ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନୂଆ ଠିକଣାରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ଅଭିଯୁକ୍ତ ପିଣ୍ଟୁ ଦାସ। ଫୁଲବାଣୀ ଜେଲରେ ପହଞ୍ଚିଲେ ପିଣ୍ଟୁ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କୋର୍ଟକୁ କରିଥିଲେ ନିବେଦନ। ଅନୁମତି ପରେ ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଙ୍ଗିଲା ଛାତ୍ରଙ୍କ ହାତ, ଚିକିତ୍ସା କଲେନି କର୍ତ୍ତୃପକ୍ଷ। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇଲେ ବାପା ମା। କ୍ରୀଡ଼ା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇ ସସ୍ପେଣ୍ଡ। ଇ-କେୱାଇସି କରିନଥିଲେ କାଲିଠୁ ମିଳିବନି ରାସନ। ଆଜି ଇ-କେୱାଇସି ଅପଡେଟ୍ର ଶେଷ ଦିନ। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ କରିନାହାନ୍ତି ଇ-କେୱାଇସି। ଟାରିଫ ଲଢ଼େଇ ଭିତରେ ସୁଧୁରୁଛି ସମ୍ପର୍କ। ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କର ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ 10 ବର୍ଷୀୟ ପ୍ରତିରକ୍ଷା ସମ୍ବନ୍ଧୀୟ ଚୁକ୍ତି ସ୍ୱାକ୍ଷର। ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ହେଲା ଆଲୋଚନା। ବିହାର ନିର୍ବାଚନ ପାଇଁ ଏନଡିଏର ସଂକଳ୍ପ ପତ୍ର। ବିରୋଧୀ ମେଣ୍ଟର ତେଜସ୍ୱୀ ପ୍ରଣ ପରେ ଭୋଟରକୁ ପ୍ରଭାବିତ କରିବାକୁ ଏନଡିଏର ରଣନୀତି। 1 କୋଟି ନିଯୁକ୍ତି, 1 କୋଟି ଲକ୍ଷପତି ଦିଦି କରିବାକୁ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଦେଶ ପାଳୁଛି ଏକତା ଦିବସ। ଗୁଜରାଟରେ ଭବ୍ୟ ପରେଡରେ ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ପଟେଲଙ୍କ ଅବଦାନକୁ କଲେ ସ୍ମରଣ, ଦେଶବାସୀଙ୍କୁ ଦେଲେ ଏକତାର ବାର୍ତ୍ତା। ସଂସଦ ଭବନରେ ବି ଦିଆଗଲା ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜନୀତି ମାହୋଲ ସରଗରମ ହେଉଛି। ତିନି ଦଳ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ କରୁଛନ୍ତି। ଏହାରି ଭିତରେ ଜିଲ୍ଲାପାଳ ଅଫିସ ଘେରିଛି ବିଜେଡି। ବିଜୁ ଛାତ୍ର ଓ ଯୁବ ଜନତା ଦଳର କର୍ମୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜୋରଦାର ପ୍ରତିବାଦ କରିଛନ୍ତି। ନୂଆପଡ଼ା ଏସ୍ପି ଓ ଜିଲ୍ଲାପାଳ ବିଜେପି ପାଇଁ କାମ କରୁନଥିବା ଅଭିଯୋଗ ଆଣିଛି ବିରୋଧୀ ଦଳ। ତୁରନ୍ତ ସେମାନଙ୍କୁ ଜିଲ୍ଲାରୁ ବିଦା କରିବାକୁ ଦାବି କରିଛି ବିଜେଡି। ଏପରିକି ନିର୍ବାଚନରେ ସରକାରୀ କଳର ଅପବ୍ୟବହାର କରାଯାଉଥିବା ନେଇ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ଯାତ୍ରୀବାହୀ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ। ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ନିକଟରେ ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶରେ ରାତିରେ ଚଳାଚଳ କରୁଥିବା ଦୁଇଟି ଯାତ୍ରୀବାହୀ ବସ୍ରେ ଭୟାନକ ଅଗ୍ନିକାଣ୍ଡ ଘଟି ପ୍ରାୟ 50ରୁ ଅଧିକ ଯାତ୍ରୀଙ୍କ ଜୀବନ ଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବସ୍ରେ ଫାୟାର ଡିଟେକ୍ସନ ଓ ସପ୍ରେସନ ସିଷ୍ଟମ ରଖିବା ବାଧ୍ୟତାମୂଳକ କରାଯାଇଛି। ଆପାତକାଳୀନ ପ୍ରସ୍ଥାନ ଦ୍ୱାର କାଚ ଭାଙ୍ଗିବାକୁ ହାତୁଡ଼ି ରଖିବାକୁ ନିର୍ଦ୍ଦେଶ ରହିଛି। 2025 ଅକ୍ଟୋବର ପରେ ପଞ୍ଜୀକୃତ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ବ୍ୟବହୃତ ହେଉଥିବା ସ୍କ୍ରିନ୍, କାର୍ପେଟ୍, ସିଟ୍ କଭର ଯେଭଳି ନିଆଁ ବ୍ୟାପିବାରେ ସାହାଯ୍ୟ କଲା ଭଳି ଉପାଦାନରେ ତିଆରି ନ ହେବ, ସେ ସମ୍ପର୍କରେ ଅଗ୍ନିଶମ ବିଭାଗ ପରାମର୍ଶ ଦେବ। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଖେଳିବା ସମୟରେ ଭାଙ୍ଗିଲା ଛାତ୍ରଙ୍କ ହାତ, କିନ୍ତୁ ଚିକିତ୍ସା କରିବାକୁ ନେଲେନି କ୍ରୀଡ଼ା କର୍ତ୍ତୃପକ୍ଷ। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ଡାକ୍ତରଖାନା ଆଣିଥିଲେ ମା। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବନ ଆଦେଶ ଦେଲେ ଜିଲ୍ଲାପାଳ। ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତକାଲି ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧା ପକାଇଥିଲେ ମା। ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆହତ ଛାତ୍ର ଓ ମାଙ୍କୁ ଭେଟି ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜାଲରେ ପଡ଼ିଲା ବଉଳା କୁମ୍ଭୀର। ଦୀର୍ଘ 3 ଘଣ୍ଟାର କସରତ ପରେ ସୁରକ୍ଷିତ ଭାବେ 12 ଫୁଟର କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। କୁମ୍ଭୀରକୁ ଡାଙ୍ଗମାଳ ରେଞ୍ଜରେ ଛଡ଼ାଯିବା ସହ ବନ ବିଭାଗର ସୂଚନା ଦେଇଛି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଅଳଭା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗାଁରେ ଥିବା ପୋଖରୀରେ କୁମ୍ଭୀର ବୁଲୁଥିବା ଲୋକ ଦେଖିଥିଲେ। ତେବେ ଆଜି ସକାଳୁ କୁମ୍ଭୀରକୁ ଦେଖିବା ପାଇଁ ପୋଖରୀ କୂଳରେ ଗ୍ରାମବାସୀଙ୍କ ଭିଡ଼ ଜମାଇଥିଲେ। କୁମ୍ଭୀରଟି ମାଛ ଖାଇବା ପାଇଁ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଉଠି ଆସି ପୋଖରୀ ମଧ୍ୟରେ ପଶିଯାଇଥିଲା। ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ଏବେ କୁମ୍ଭୀର ଗାଁ ମୁହାଁ ହେବା ନେଇ ଏବେ ସାଧାରଣ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। 1 କୋଟି ସରକାରୀ ଚାକିରି ଓ 1 କୋଟି ଲକ୍ଷପତି ଦିଦି। ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଏନଡିଏ ତା ଇସ୍ତେହାରରେ ଏହି ପ୍ରତିଶ୍ରୁତି ଦେଇଛି। ପାଟନାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ଏବଂ ଏନଡିଏର ବରିଷ୍ଠ ନେତାମାନେ ଇସ୍ତେହାର ବା ସଂକଳ୍ପ ପତ୍ର ଜାରି କରିଛନ୍ତି। ବେକାରୀ ଦୂର ପାଇଁ ନିଯୁକ୍ତି ସୃଷ୍ଟି ଉପରେ ସଂକଳ୍ପ ପତ୍ରରେ ଗୁରୁତ୍ୱ ଦିଆଯାଇଛି। ଏନଡିଏ ବିହାରରେ ପୁଣି ସରକାର ଗଠନ କଲେ ଦକ୍ଷତା ବିକାଶ ସହିତ 1 କୋଟି ସରକାରୀ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
1 କୋଟି ଲକ୍ଷପତି ଦିଦି ସୃଷ୍ଟି ସହିତ ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନାରେ ମହିଳାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯିବ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଏହାକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ପଟେଲଙ୍କ 150ତମ ଜୟନ୍ତୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏକତା ଦିବସର ଶପଥ ପାଠ କରାଇଥିଲେ ମୋଦି। ପରେଡ୍ରେ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବି ସହିତ ବିଭିନ୍ନ ରାଜ୍ୟ ପୋଲିସ ବାହିନୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଆକର୍ଷଣ ଥିଲା ରାମପୁର ହାଉଣ୍ଡ ଏବଂ ମୁଡଲ ହାଉଣ୍ଡ ଭଳି ଭାରତୀୟ ପ୍ରଜାତିର କୁକୁର ସହ ବିଏସ୍ଏଫ୍ର ମାର୍ଚିଂ ଗ୍ରୁପ୍, ଆସାମ ପୋଲିସର motor cycle chair devil show। ପରେଡ୍ରେ ସିଆର୍ପିଏଫ୍ର 5 ଶୌର୍ଯ୍ୟଚକ୍ର ବିଜେତା ଏବଂ ବିଏସ୍ଏଫ୍ର 16 ବୀରତା ପଦକ ବିଜେତାଙ୍କୁ ସମ୍ମାନିତ କରାଯାଇଛି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ଗୁଜରାଟ ଏକତା ନଗରରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଜଳସମ୍ପଦ ବିଭାଗରେ ପହଞ୍ଚି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ସମୀକ୍ଷା କରିଛନ୍ତି। ସକାଳୁ ସକାଳୁ ହଠାତ୍ ବିଭାଗରେ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଅଧିକାରୀଙ୍କଠାରୁ ଆରମ୍ଭ କରି ସଚିବଙ୍କ ସହ ସମସ୍ତେ ଏହି ବୈଠକରେ ଉପସ୍ଥିତ ଥିଲେ। କିଭଳି ଚାଲିଛି ବିଭାଗରେ କାମ, ସେ ନେଇ ହୋଇଛି ଆଲୋଚନା। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକ ଓ ପାଚିକା ନିଯୁକ୍ତି ପାଇଁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିଲାନି, ଯାହାର ପ୍ରତିବାଦରେ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣକୋଠା ସରକାରୀ ବିଦ୍ୟାଳୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ରଣକୋଠା ଗାଁରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସ୍କୁଲ ରହିଛି, ଯେଉଁଥିରେ 248 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏଥିପାଇଁ 8 ଜଣ ଶିକ୍ଷକ ଆବଶ୍ୟକ ହେଉଥିଲା ବେଳେ ଏବେ 6 ଜଣ ଶିକ୍ଷକ ଅଛନ୍ତି, ଯେଉଁଥିପାଇଁ ପିଲାଙ୍କ ପାଠପଢ଼ାରେ ବହୁ ସମସ୍ୟା ଉପୁଜୁଛି। ଏହାକୁ ନେଇ ଅଭିଭାବକମାନେ ବାରମ୍ବାର ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ବିଭାଗ ପକ୍ଷରୁ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷକ ନିଯୁକ୍ତି ପାଇଁ ଧାରଣା ଦେଇଛନ୍ତି। ଗାଁର ଯୁବକ ହେଲେ ଏକାଠି, ଉଚିତ କ୍ଷତିପୂରଣ ଓ ନିଯୁକ୍ତି ନ ମିଳିଲେ କମ୍ପାନୀକୁ ବିରୋଧ। କୁଜଙ୍ଗ ବ୍ଲକ ପ୍ରତାପପୁର ଗାଁରେ ଯୁବକମାନେ ଏକାଠି ଗଢ଼ିଲେ ସଂଗଠନ। ଚାରୋଟି ଗ୍ରାମର ଶତାଧିକ ଯୁବକ ଏକାଠି ହୋଇ ହକ୍ ପାଇଁ କରିବେ ଲଢ଼େଇ। ଜମିର ଉଚିତ କ୍ଷତିପୂରଣ ଓ ନିଯୁକ୍ତି ନ ମିଳିଲେ କମ୍ପାନୀକୁ କରିବେ ବିରୋଧ। ଏଭଳି ଚରମବାଣୀ ଶୁଣାଇଛି ମା ବରୁଣେଇ ଯୁବକ ଏକତା ମଞ୍ଚ। କୁଜଙ୍ଗ ବ୍ଲକ ପ୍ରତାପପୁର ଗ୍ରାମର ମା ବରୁଣେଇଙ୍କ ମନ୍ଦିରର ପ୍ରାଙ୍ଗଣରେ ହେବାକୁ ଯାଉଛି ନାପ୍ତା କ୍ରାକର ପ୍ରକଳ୍ପ, ଯାହାଫଳରେ 3000 ପରିବାର ହରାଇବେ ନିଜର ଭିଟାମାଟି। ଜମି ଯିବ ଆଉ ଜୀବିକା ମଧ୍ୟ ଯିବ। ଏହା ବଦଳରେ ଚାକିରି ନହେଲେ ଯୁବଗୋଷ୍ଠୀ କରିବେ କ'ଣ ବୋଲି ପ୍ରଶ୍ନ ଉଠିଛି। ବିଗତ ଦିନରେ ଜମି ଦେଇ ନିଯୁକ୍ତି ନାହିଁ, ମେଡିକାଲରୁ ନେଇ ଗୋଟିଏ ଭଲ ସ୍କୁଲ ମଧ୍ୟ ଏଠାରେ ନାହିଁ। ଏବେ ପୁଣି ପ୍ରକଳ୍ପ ହେବ, ଯାହାକୁ ଆମେ ବିରୋଧ କରୁଛୁ, ହେଲେ ଆମକୁ ଆମର ହକ୍ ମିଳୁ ବୋଲି ଦାବି ହୋଇଛି। ସାମାନ୍ୟ ବର୍ଷାରେ ଭୁଶୁଡ଼ିଲା ଲକ୍ଷାଧିକ ଟଙ୍କାର ଗାର୍ଡୱାଲ। ମାଲକାନଗିରି ଇଦିକୋଣ୍ଡା ସାଇଲୁର ଘାଟି ରାସ୍ତାର ପଞ୍ଚପଲାପଡ଼ା ପାହାଡ଼ ଉପରେ ଲକ୍ଷାଧିକ ଟଙ୍କାରେ ନିର୍ମାଣ କରାଯାଇଥିବା 930 ମିଟର ଗାର୍ଡୱାଲ ମଧ୍ୟରୁ ପ୍ରାୟ 100 ମିଟରରୁ ଅଧିକ ଲମ୍ବର ଗାର୍ଡୱାଲ ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷାରେ ଏହି ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ନିମ୍ନମାନର କାମ ହୋଇଥିବାରୁ ଏପରି ଘଟିଥିବାର ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଫ୍ରିଜ୍ରୁ ନାଗସାପ ଉଦ୍ଧାର। କାକଟପୁର ବ୍ଲକ କୁଣ୍ଡେଇ ଗ୍ରାମର ନୃସିଂହ ପ୍ରଧାନଙ୍କ ଘରୁ ଫ୍ରିଜ୍ରୁ ଉଦ୍ଧାର ହୋଇଛି ନାଗସାପ। ଏ ଘଟଣା ବିଶ୍ୱାସ ନ ହେଲେ ବି ସତ। ଫ୍ରିଜ୍ ଭିତରେ ଥିବା ଏକ ବରଫ ଟ୍ରେ ଭିତରେ ରହିଥିଲା ନାଗସାପ। ସାପ ଦେଖି ପରିବାର ଲୋକ ଭୟଭୀତ ହୋଇପଡ଼ିଥିବା ବେଳେ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ବରଫ ଟ୍ରେରୁ ନାଗସାପକୁ ଉଦ୍ଧାର କରାଯାଇଥିଲା। ଫ୍ରିଜ୍ ବରଫ ଟ୍ରେ ଭିତରୁ ଏହି ନାଗସାପକୁ ଉଦ୍ଧାର କରିବାକୁ ପ୍ରାୟ ଅଧଘଣ୍ଟା ଲାଗିଥିଲା। ଶେଷରେ ନାଗସାପଟିକୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇକୁ ହସ୍ତାନ୍ତର ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ବଡ଼ ନେଟୱାର୍କ ରହିଛି, ଯେହେତୁ ସିବିଆଇ ମାମଲାର ତଦନ୍ତ କରିବ, ସେମାନେ ଯେତେବେଳେ ଆସିବେ ଆମେ ତାଙ୍କୁ ଅପଡେଟ୍ କେସ୍ ରେକର୍ଡ ହସ୍ତାନ୍ତର କରିବୁ। ଏହା ପଛରେ ବଡ଼ ଧରଣର ଅନ୍ତରାଜ୍ୟ ଲିଙ୍କ, ବଡ଼ ଷଡ଼ଯନ୍ତ୍ର ଏବଂ ମନି ଟ୍ରଲ୍ ରହିଛି। ସେହି କାରଣରୁ ରାଜ୍ୟ ସରକାର ଏହାକୁ ସିବିଆଇ ତଦନ୍ତ କରିବାକୁ କହିଛନ୍ତି। ଯେହେତୁ ସିବିଆଇର ସମ୍ପୂର୍ଣ୍ଣ ଭାରତରେ ତଦନ୍ତ କରିବାର କ୍ଷମତା ରହିଛି, ତେଣୁ ଷଡ଼ଯନ୍ତ୍ର ଦିଗକୁ ଭଲ ଭାବେ ସେମାନେ ତଦନ୍ତ କରିବେ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଇ କେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ହାତରେ ଆଉ ଗୋଟିଏ ଦିନ। ଅକ୍ଟୋବର 31 କଣ୍ଟ ଥିଲାବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। ଗତକାଲି ଅର୍ଥାତ୍ 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେକ ଜଣଙ୍କ ରାସନ ବନ୍ଦ ହେବ, ତାହା ସରକାରକୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ।
ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣଙ୍କ eKYC ହୋଇଛି। ତେଣୁ ଆଉ ଦିନକରେ କେତେ ଜଣଙ୍କ eKYC କରାଇପାରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ଗତ କିଛି ଦିନ ହେଲା ନେପାଳର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଆରମ୍ଭ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପର୍ଯ୍ୟଟକମାନେ ନେପାଳର ପାହାଡ଼ିଆ ସହରଗୁଡ଼ିକୁ ଭିଡ଼ ଲଗାଇଲେଣି। ଅନ୍ନପୂର୍ଣ୍ଣା ପର୍ବତ ଶ୍ରେଣୀର ଉତ୍ତରାଞ୍ଚଳରେ ଟ୍ରେକିଂ ସିଜନ ମଧ୍ୟ ଆରମ୍ଭ ହୋଇଥିବାରୁ ପର୍ଯ୍ୟଟକମାନେ ଏହାର ମଜା ନେଉଛନ୍ତି। ଉତ୍ତର ଅନ୍ନପୂର୍ଣ୍ଣା ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚିଲେ ପର୍ଯ୍ୟଟକମାନେ ସେଠାରୁ ଟ୍ରେକିଂ ଆରମ୍ଭ କରନ୍ତି। ଏହି ସମୟରେ ଅନ୍ନପୂର୍ଣ୍ଣା ବେସ୍ କ୍ୟାମ୍ପ ଅଞ୍ଚଳରେ ହିମଝଡ଼ର ଅଦ୍ଭୁତ ଦୃଶ୍ୟ ଦେଖାଯାଇଛି, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ପାହାଡ଼ିଆ ଅଞ୍ଚଳରେ ହିମପାତ ସହ ତାପମାତ୍ରା ହ୍ରାସ ପାଇଛି। ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ଆଜି ଅଁଳା ନବମୀ, ଚଳଚଞ୍ଚଳ ସାକ୍ଷୀ ଗୋପାଳ। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ରାତି 3ଟାରୁ ଭକ୍ତଙ୍କ ଭିଡ଼ ଲାଗିଛି। ଆଜି ମା ରାଧାରାଣୀ ଓଡ଼ିଆଣୀ ବେଶରେ ବାଙ୍କ ଚାହାଣୀରେ ଦର୍ଶନ ଦେଉଛନ୍ତି। ସେହିପରି ପ୍ରଭୁ ସାକ୍ଷୀ ଗୋପାଳଙ୍କୁ ନଟବର ବେଶରେ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ମନ୍ଦିର ଭିତରେ ମା ରାଧାରାଣୀ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରିବା ସହ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ଏଥିପାଇଁ ମଧ୍ୟରାତରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ରାତି 1ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ, ଅବକାଶ, ନଟବର ବେଶ ହେବା ପରେ ଭୋରରୁ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ ପରେ ସାହାଣ ମେଲା ଦର୍ଶନ ଚାଲିଛି। ଅଁଳା ନବମୀରେ ଶ୍ରଦ୍ଧାଳୁମାନେ ରାଧାଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରୁଛନ୍ତି। କଟକ ଜିଲ୍ଲା ନିଆଳି ନୂଆଗାଁ ସ୍ଥିତ ରାଧାକାନ୍ତ ମଠରେ ରାଧାପାଦ ଦର୍ଶନ ପାଇଁ ସକାଳୁ ଲାଗିଛି ଭକ୍ତଙ୍କ ଭିଡ଼। ଅଁଳା ନବମୀରେ ରାଧାଙ୍କ ଓଡ଼ିଆଣୀ ବେଶ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି ମଠ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ବର୍ଷକୁ ଥରେ ରାଧାପାଦ ଦର୍ଶନ କରିବାର ସୁଯୋଗ ଭକ୍ତଙ୍କୁ ମିଳିଥାଏ। ଭୋର ସମୟରୁ ରୀତିନୀତି ପରେ ସାଧାରଣ ଦର୍ଶନ ଚାଲିଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।